Praise the Lord everyone. ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। I Hope ଆପଣମାନେ ପ୍ରଭୁଙ୍କ ଆଶୀର୍ବାଦରୁ ଭଲରେ ଥିବେ ବୋଲି। ଆମେମାନେ ପଠନ କରିଥିଲେ ଆଦି ପୁସ୍ତକ ପ୍ରଥମ ଅଧ୍ୟାୟ 15ରେ। ତ ଆମେ ପ୍ରିଭିୟସ୍ ଭିଡ଼ିଓରେ ପଠନ କରିଥିଲେ ଆଉ ଆମେମାନେ ବହୁତ କିଛି ଜାଣିଲେ, ଶିଖିଲେ, ପରମେଶ୍ୱର କ'ଣ କଲେ। ଆଜି ଆମେମାନେ ପଠନ କରିବା ଆଦି ପୁସ୍ତକ ପ୍ରଥମ ଅଧ୍ୟାୟ 16ରେ। ସେଠାରେ ଏହି ପ୍ରକାର ଲେଖା ଅଛି, ଆପଣମାନେ ଦେଖନ୍ତୁ। ଏହି ପ୍ରକାରେ ପରମେଶ୍ୱର ଦିବସକୁ କର୍ତ୍ତୃତ୍ୱ କରିବା ପାଇଁ ଏକ ମହାଜ୍ୟୋତି ଓ ରାତ୍ରିକୁ କର୍ତ୍ତୃତ୍ୱ କରିବା ପାଇଁ ତାହାଠାରୁ ଏକ ସାନ ଜ୍ୟୋତି, ଏହି ଦୁଇ ମହାଜ୍ୟୋତି ଆଉ ମଧ୍ୟ ତାରାଗଣ ନିର୍ମାଣ କଲେ। ଏହି ପ୍ରକାର ଲେଖା ଅଛି। ଏହି ବାକ୍ୟ ଦ୍ୱାରା ଆମମାନେ ଜାଣିପାରୁଛୁ, ବୁଝିପାରୁଛୁ ଯେ ପରମେଶ୍ୱର ହିଁ ସୂର୍ଯ୍ୟ, ଚନ୍ଦ୍ର, ତାରାଗଣ ଏସବୁ ସୃଷ୍ଟି କରିଛନ୍ତି। ଆଉ ଏହି ବାକ୍ୟ ଆମମାନଙ୍କୁ ବିଶ୍ୱାସ କରିବା ଉଚିତ, କାହିଁକିନା ପବିତ୍ର ବାକ୍ୟ କୁହେ, ଯୀଶୁ କୁହନ୍ତି, "ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଇପାରେ ନାହିଁ।" ସୋ ଆମମାନଙ୍କୁ ବିଶ୍ୱାସ କରିବା ଉଚିତ, ବିଶ୍ୱାସ ସହିତ ରହିବା ଉଚିତ। ଆମମାନେ ଜାଣିଛୁ କିନ୍ତୁ ବୁଝୁନୁ, ବିଶ୍ୱାସ କରୁନୁ। ତ ଯେଉଁମାନେ ବିଶ୍ୱାସ କରୁଛନ୍ତି, ନ ଦେଖିକି ଶୁଣିକି କେବଳ ବିଶ୍ୱାସ କରୁଛନ୍ତି, ସେମାନେ ବହୁତ ଧନ୍ୟ। ଆଉ ଯେଉଁମାନେ ବିଶ୍ୱାସ କରୁନାହାନ୍ତି, ଯେଉଁମାନେ କି ଚାହୁଁଛନ୍ତି ଆମକୁ ପ୍ରୁଫ୍ ଦରକାର ଯେ ପରମେଶ୍ୱର ଯୀଶୁଖ୍ରୀଷ୍ଟ ଏ ପୃଥିବୀ ସୃଷ୍ଟି କରିଛନ୍ତି, ଚନ୍ଦ୍ର ଗ୍ରହଣ ସୃଷ୍ଟି କରିଛନ୍ତି, ତାରାଗଣ ସୃଷ୍ଟି କରିଛନ୍ତି, କେବଳ ପରମେଶ୍ୱର ସୃଷ୍ଟି କରିଛନ୍ତି, ତ ଆମେ ଦେଖୁଛୁ ବାଇବଲରେ, କିନ୍ତୁ ଆମମାନଙ୍କୁ ପ୍ରୁଫ୍ ଦରକାର ଯେ ସତରେ କି ପରମେଶ୍ୱର ସୃଷ୍ଟି କରୁଛନ୍ତି। ଏହିପରି ଭାବରେ ଯଦି ଭାବୁଛନ୍ତି, ତେବେ ଆପଣମାନଙ୍କ ପାଇଁ ବହୁତ ଦୁଃଖଦାୟକ ବିଷୟ, କାରଣ ଏମିତି ଭାବିବାଟା ଉଚିତ ନୁହଁ। ଆଉ ପବିତ୍ର ବାକ୍ୟରେ ଲେଖା ଅଛି, ପରମେଶ୍ୱରଙ୍କୁ ପରୀକ୍ଷା କର ନାହିଁ। ଏହି ପ୍ରକାର ଲେଖା ଅଛି। ଯୀଶୁ ଯେତେବେଳେ 40 ଦିନ 40 ରାତି ଉପବାସ କଲା ପରେ ଶୈତାନ ତାଙ୍କୁ ପରୀକ୍ଷା କଲେ। ଆଉ ସେହି ସମୟରେ ଯୀଶୁ କହିଥିଲେ ଯେ ତୁମେ ଆପଣା ପିତା ପରମେଶ୍ୱରଙ୍କୁ ପରୀକ୍ଷା କର ନାହିଁ, ଏହି ପ୍ରକାର କହିଥିଲେ। ତ ଆମମାନେ ଧନ୍ୟ, ଆପଣମାନେ ବି ଧନ୍ୟ। ମୁଁ ଆଶା କରୁଛି ଆପଣମାନେ ବିଶ୍ୱାସ କରୁଛନ୍ତି। ଏହିପରି ଭାବରେ ଆପଣମାନେ ବିଶ୍ୱାସର ସହିତ ବଞ୍ଚନ୍ତୁ ଆଉ ତାଙ୍କରି ପ୍ରତିଟି ବାକ୍ୟକୁ ଶୁଣନ୍ତୁ, ବୁଝନ୍ତୁ ଆଉ ବିଶ୍ୱାସ କରନ୍ତୁ। ଆଜିର ଏଇ ଭିଡ଼ିଓକୁ ଏତିକିରେ ଏଣ୍ଡ କରୁଛି। ମିଶିବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ। May God bless you.